କଅଁଳ କାନ୍ଧରେ ବାପା ମାଙ୍କ ବୋଝ। ବୋଧହୁଏ ଆପଣ ବାସ୍ତବିକ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆଣିଦେବ। ନବମ ଶ୍ରେଣୀରେ ପାଠ ପଢ଼ୁଥିବା ରାଖଲ ବାପା ମାଙ୍କ ଚିକିତ୍ସା ଅବସ୍ଥାରେ ଥିବାବେଳେ ଅର୍ଥ ବାଧକ ସାଜିଛି। କୁନି ପୁଅଟିଏ କାନ୍ଦି କାନ୍ଦି ଆଖିରୁ ଆଉ ଲୁହ ଶୁଖୁନି। ସମସ୍ତଙ୍କୁ ହାତ ଯୋଡ଼ି କହୁଛି, ବାପା ମାଙ୍କୁ ବଞ୍ଚାନ୍ତୁ ଆଜ୍ଞା। କାରଣ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ତାର ବାପା ଆଉ ମା। ପତ୍ନୀ ବାସନ୍ତୀଙ୍କ ଦେହ ଖରାପ ଶୁଣି ରାଜ୍ୟ ବାହାରେ ରହି କାମ କରୁଥିବା ସ୍ୱାମୀ ପରଶୁରାମ ହଠାତ୍ ନିଜ ପତ୍ନୀଙ୍କୁ ନେଇ ମେଡିକାଲ ଯାଇଥିଲେ। ଡାକ୍ତରଖାନା ନେଇ ଯାଇଥିବା ବେଳେ ଡାକ୍ତର ପରଶୁରାମଙ୍କୁ କହିଥିଲେ, ତୁମ ପତ୍ନୀ ବାସନ୍ତୀଙ୍କ କ୍ୟାନ୍ସର ହୋଇଯାଇଛି। ଏହା ଶୁଣି ସଙ୍ଗେ ସଙ୍ଗେ ପରଶୁରାମଙ୍କୁ ହୋଇଯାଇଥିଲା ବ୍ରେନ୍ ଷ୍ଟ୍ରୋକ୍। ଯେଉଁ ହସ୍ପିଟାଲକୁ ସ୍ତ୍ରୀକୁ ଚିକିତ୍ସା କରାଇବାକୁ ନେଇଯାଇଥିଲେ, ସେଠି ହିଁ ଟଳି ପଡ଼ିଲେ। କାରଣ ସ୍ତ୍ରୀଙ୍କ କ୍ୟାନ୍ସର ଖବର ଶୁଣି ପରଶୁରାମଙ୍କର ହୋଇଥିଲା ବ୍ରେନ୍ ଷ୍ଟ୍ରୋକ୍। ଏ ଘଟଣା ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଛୁରିଆନା ପଞ୍ଚାୟତ ବଳଭଦ୍ରପୁର ଗ୍ରାମର। ପରଶୁରାମ ପରିଡ଼ା ନାୟକ ଏ ବ୍ୟକ୍ତି ରାଜ୍ୟ ବାହାରେ କାମ କରି ହସଖୁସିରେ ଚଳୁଥିଲେ। ହଠାତ୍ ଯେପରି ପରିବାର ଉପରକୁ ମାଡ଼ି ଆସିଲା ଦୁଃଖର କଳା ବାଦଲ। ଏବେ ଶଯ୍ୟାଶାୟୀ ହୋଇଥିବା ବାପା ମାଙ୍କର ସେବା କରୁଛି ରାଖଲ। ବାପା ମାର ଚିକିତ୍ସାର ବୋଝ, ଅନ୍ୟପଟେ ପରିବାର ଚଳାଇବା ବୋଝ। ଏଭଳି ଦୁଃଖଦ ଖବର ପାଇଁ ଅସ୍ତରଙ୍ଗ ଅଞ୍ଚଳ ଅଗ୍ରଣୀ ଅନୁଷ୍ଠାନ ସବୁଜ ଶାଖାର ସଦସ୍ୟମାନେ ପହଞ୍ଚି ଅସହାୟ ପରିବାରକୁ ଆର୍ଥିକ ସହାୟତା କରିବା ସହ କିଛି ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। କିନ୍ତୁ ଏଭଳି ଅସହାୟ ପରିବାରକୁ କୌଣସି ସରକାରୀ ସହାୟତା ମିଳିପାରିନାହିଁ। ଯଦି କୌଣସି ସହୃଦୟ ବ୍ୟକ୍ତି ରାଖଲଙ୍କ ବାପା ମାଆଙ୍କୁ ସୁସ୍ଥ ପାଇଁ ସହାୟତା କରିବାକୁ ଚାହାନ୍ତି, ତେବେ ଏହି ଫୋନ୍ ନମ୍ବରରେ ଫୋନ୍ପେ କରନ୍ତୁ, 8260186220। ଆପଣଙ୍କ ଗୋଟେ ଛୋଟ ସାହାଯ୍ୟ ପରିବାର ମୁହଁରେ ହସ ଆଣିପାରିବ। ଅସ୍ତରଙ୍ଗରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।